Hello friends, welcome back to my YouTube channel The Success Point Coaching Puri. ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 10th class English ବହିର fourth chapter, At the High School. ପିଲାମାନେ, ଏହି ବିଷୟଟିକୁ ଆମର ଏମ୍ କେ ଗାନ୍ଧୀ, ଯେ ଅଥର ଆମର ଏମ୍ କେ ଗାନ୍ଧୀ ବା ମୋହନଦାସ କରମଚାନ୍ଦ ଗାନ୍ଧୀ ନିଜେ ଏହି ବିଷୟଟିକୁ ଲେଖିଛନ୍ତି। ତେବେ ଆମେ ଏହି ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଅଥରଙ୍କ ବିଷୟରେ ଜାଣିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମତଃ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ରିକ୍ୱେଷ୍ଟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଆମର ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଆମର ଏଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ ପରୀକ୍ଷାରେ ଫଳପ୍ରଦ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଏବାଉଟ୍ ଦ ଅଥର। ଅଥରଙ୍କ ବିଷୟରେ ଆମେ ଜାଣିବା। Mohandas Karamchand Gandhi was India's greatest leader. ତାହେଲେ ପିଲାମାନେ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ବାପୁଜୀ ବୋଲି କହୁ, ସେ ଥିଲେ କ'ଣ ଥିଲେ? ଭାରତର ଜଣେ ମହାନ ନେତା, ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର। ତାହେଲେ ତାଙ୍କ ଜନ୍ମ କେବେ ହେଇଥିଲା ନା, he was born 2 October 1869. 1869 ମସିହା ଅକ୍ଟୋବର 2 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 30 January 1948, 1948 ମସିହା ଜାନୁଆରୀ 30 ତାରିଖରେ। ତାହେଲେ ସେ ଥିଲେ ଭାରତ ଜଣେ ମହାନ ନେତା, ହୁ ଏମ୍ପ୍ଲଏଡ଼, ଯିଏ ଯୋଗଦାନ ଦେଇଥିଲେ କେଉଁଥିରେ? ନନ୍ ଭାଓଲେନ୍ସ ହେଲେ ଅହିଂସା ଆନ୍ଦୋଳନରେ। କ'ଣ ପାଇଁ ନା to lead the successful campaign for India's independence from British rule. ପିଲାମାନେ, ବ୍ରିଟିଶ ରୁଲ୍ରୁ ବା ବ୍ରିଟିଶ ଶାସନରୁ ଭାରତକୁ ସ୍ୱାଧୀନ କରିବା ପାଇଁ ଏହି ସଫଳତା ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ବା ପରିଚାଳନା କରିବା ପାଇଁ ସେ କେଉଁଥିରେ ଯୋଗ ଦେଇଥିଲେ? ନନ୍ ଭାଓଲେନ୍ସ ଆନ୍ଦୋଳନରେ, ଅହିଂସା ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଆଣ୍ଡ ଇନ୍ ଟର୍ନ, ବଦଳରେ, ଇନ୍ସପାୟାର୍ଡ, ଅର୍ଥାତ ପ୍ରଭାବିତ କରିଥିଲେ, movements for civil rights and a freedom across the world. ତାହେଲେ ପୃଥିବୀରେ ବା ସାରା ବିଶ୍ୱରେ ନାଗରିକମାନଙ୍କ ପାଇଁ, ନାଗରିକମାନଙ୍କର ଅଧିକାର ଏବଂ ସ୍ୱାଧୀନତା ପାଇଁ ସେ ଯେଉଁ ଆନ୍ଦୋଳନ କରିଥିଲେ ବା ସେ ଯେଉଁ ଇନ୍ସପାୟାର କରିଥିଲେ, ସମସ୍ତଙ୍କୁ ପ୍ରଭାବିତ କରିଥିଲେ, ତାହା ଥିଲା ଅପୂରଣୀୟ ବା ଇତିହାସରେ ତାହା ଆଜି ପର୍ଯ୍ୟନ୍ତ ଉଲ୍ଲେଖିତ ହୋଇଅଛି ବା ଲିଖିତ ହୋଇଅଛି। The Story of My Experiment with Truth, ଭଲ ଧ୍ୟାନ ଦିଅ, The Story of My Experiments with Truth, Hind Swaraj or India Home Rule are some of the leading books by Mahatma Gandhi. ତାହେଲେ ଏହି ବହି ଗୁଡ଼ିକ ଯେଉଁଗୁଡ଼ିକ ଆମେ ଆଲୋଚନା କଲେ, My Experiment with Truth, Hind Swaraj, Indian Home Rules, ଏଗୁଡ଼ିକ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ। ଏଗୁଡ଼ିକ ଭଲ ଭାବରେ ମନେ ରଖିବ, ଯେହେତୁ ପରୀକ୍ଷାରେ ଏଇଭଳି କିଛି ସର୍ଟ ଟାଇପ୍ କୋଶ୍ଚିନ୍ ତୁମେମାନେ ପାଇପାରିବ। ତେବେ ଆମେ ଦେଖିବା, in the present context Gandhi focus on his life and a learning at the high school. ତାହେଲେ ସେ ଯେଉଁ ହାଇସ୍କୁଲ ବିଷୟରେ ବା ତାଙ୍କର ହାଇସ୍କୁଲ ଜୀବନ ବିଷୟରେ ଯାହା ଆଲୋଚନା କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। At the high school, as you all know, ଯେପରି ତୁମେ ସମସ୍ତେ ଜାଣ, Mahatma Gandhi was one of the tallest leaders of the world. ତାହେଲେ ମହାତ୍ମା ଗାନ୍ଧୀ ଯିଏ ଜଣେ ମହାନ ନେତା, ପୃଥିବୀର ଜଣେ ମହାନ ନେତା ଥିଲେ। ତାହେଲେ ଜନ୍ମ ହୋଇଥିଲେ କେବେ? ବର୍ନ ଇନ୍ 1869, 1869 ମସିହା। He was the greatest of our independence movement. ତାହେଲେ he was greatest, ସେ ଥିଲେ ମହାନ। କ'ଣ ପାଇଁ? ଅଫ୍ ଆୱାର ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ, ଆମର ସ୍ୱାଧୀନତା ସଂଗ୍ରାମ ପାଇଁ ସେ ଥିଲେ ମହାନ ନେତା। He is popularly called the father of nation. ତାହେଲେ ତାଙ୍କୁ ସମସ୍ତେ ଆଦରରେ ଡାକୁଥିଲେ। କ'ଣ ଡାକୁଥିଲେ? ଦ ଫାଦର ଅଫ୍ ନେସନ୍, ଜାତିର ପିତା। ନେକ୍ସଟ ଦେଖିବା। But before he became the Mahatma, ପିଲେ, ମହାତ୍ମା ଅର୍ଥ କ'ଣ? The Mahatma means ଗ୍ରେଟ୍ ସୋଲ୍, ମହାନ ଆତ୍ମା, ଇନ୍ his later life, ପରବର୍ତ୍ତୀ ଅବସ୍ଥାରେ, ହି ବିକେମ୍, ସେ ହେଇଥିଲେ, କ'ଣ ହେଇଥିଲେ? ମହାତ୍ମା। ଅର୍ଥାତ ତାଙ୍କୁ ମହାତ୍ମା ନାମରେ ସମସ୍ତେ ଜାଣିଥିଲେ। ଅର୍ଥାତ୍ ଗ୍ରେଟ୍ ସୋଲ୍, ମହାନ ଆତ୍ମା, ଜଣେ ଭଲ ମଣିଷ। Gandhi received his early education at Rajkot English School in Rajkot in the state of Gujarat. ତାହେଲେ ଗାନ୍ଧିଜୀ କ'ଣ କରିଥିଲେ? ଗାନ୍ଧୀ ରିସିଭ୍ଡ, ଗ୍ରହଣ କରିଥିଲେ, his early education, ତାଙ୍କର ପ୍ରାଥମିକ ଶିକ୍ଷା କେଉଁଠାରେ? At Rajkot English school. ତାହେଲେ ତାଙ୍କ ସ୍କୁଲ ନାଁ କ'ଣ ଥିଲା? At Rajkot English school. ତାହେଲେ ଏଇ ସ୍କୁଲଟି କେଉଁଠି ଅବସ୍ଥିତ ଥିଲା? In Rajkot in the state of Gujarat. ତାହେଲେ ଗୁଜୁରାଟ ରାଜ୍ୟର ରାଜକୋଟ ନାମକ ସ୍ଥାନରେ ରାଜକୋଟ ଇଂଲିଶ ସ୍କୁଲ ବା ଯେଉଁଠାରେ ଗାନ୍ଧିଜୀ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। It became a full fledged high school and came to be known as a Rajkot High School. ପିଲେ, full fledged means completely development. ପିଲାମାନେ, ଆମେ at the end of this story ଆମେ ଏଠାରେ ଦେଇଛୁ note and glossary that you can see. ଏ ଦେଖ, full fledged means completely develop or full grown, ଅର୍ଥାତ ବିକଶିତ, ଡେଭଲପ୍। ତେବେ ପରବର୍ତ୍ତୀ ଅବସ୍ଥାରେ ଏହି ସ୍କୁଲ ଏକ ପୂର୍ଣ୍ଣାଙ୍ଗ ସ୍କୁଲ ବା ଡେଭଲପ୍ ସ୍କୁଲରେ ପରିଣତ ହୋଇଥିଲା। Came to be known as Rajkot High School. ଏବଂ କେଉଁ ଭାବରେ ପରିଚିତ ହେଲା? ରାଜକୋଟ ହାଇସ୍କୁଲ। ପ୍ରଥମେ ଥିଲା ରାଜକୋଟ ଇଂଲିଶ ସ୍କୁଲ ଏବଂ ନେକ୍ସଟ ହେଲା କ'ଣ? Rajkot High School. Gandhi matriculated from his school in 1887 at the age of 18. ତେବେ ଗାନ୍ଧିଜୀ ମାଟ୍ରିକୁଲେଟେଡ୍ ଅର୍ଥାତ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ, ଫ୍ରମ୍ his school, ତାଙ୍କ ସ୍କୁଲରୁ। କେବେ ନା 1887, 1887 ମସିହାରେ, at the age of 18, 18 ବର୍ଷ ବୟସରେ। After independence in 1947, 1947 ମସିହା ସ୍ୱାଧୀନତା ପରେ, the school was renamed. ତାହେଲେ ଏହି ସ୍କୁଲର ପୁନଃ ନାମକରଣ କରାଯାଇଥିଲା the Mohandas Gandhi's High School. ଭଲ ଧ୍ୟାନ ଦିଅ, Mohandas Gandhi High School in honour of the father of nation. ଯେହେତୁ ତାଙ୍କୁ ଆମେ ଫାଦର ଅଫ୍ ନେସନ୍ ଭାବରେ ଜାଣିଥିଲୁ, ତେଣୁ ତାଙ୍କର ସମ୍ମାନ ଅର୍ଥେ ବା ସମ୍ମାନ ପାଇଁ ତାଙ୍କ ନାମରେ ଦ ମୋହନଦାସ ଗାନ୍ଧୀ ହାଇସ୍କୁଲ ଭାବରେ ଏହି ସ୍କୁଲକୁ ପୁନଃ ନାମକରଣ କରାଯାଇଥିଲା। ନେକ୍ସଟ ଦେଖିବା, ଆକର୍ଡ଼ିଂ ଟୁ ସେଭେରାଲ ଆକାଉଣ୍ଟସ୍, ଅନେକ ଗଣନା ଅନୁସାରେ, Gandhi wasn't so brilliant as a student. ଜଣେ ଛାତ୍ର ହିସାବରେ ଗାନ୍ଧିଜୀ ଅତି ବ୍ରିଲିଆଣ୍ଟ ନଥିଲେ ବା ବହୁତ ଦକ୍ଷ ନଥିଲେ ବା ବୁଦ୍ଧିମାନ ନଥିଲେ। He was noted to be good at English, fair in arithmetic, weak in geography, good in conduct and bad in handwriting. ଭଲ ଧ୍ୟାନ ଦିଅ, he was noted, ସେ ଉଲ୍ଲେଖ କରିଥିଲେ, to be good at English, ସେ କେଉଁଥିରେ ଭଲ ଥିଲେ? ଇଂଲିଶରେ ଭଲ ଥିଲେ। ଫେୟାର ଇନ୍ ଆରିଥମେଟିକ୍, ପିଲାମାନେ, ଗଣିତରେ ଅତି ଦୁର୍ବଳ ନଥିଲେ, ମଧ୍ୟମ ଧରଣର ଥିଲେ। ୱିକ୍ ଇନ୍ ଜୋଗ୍ରାଫି, ଭୂଗୋଳରେ ଦୁର୍ବଳ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, ପିଲେ, କଣ୍ଡକ୍ଟ ମିନ୍ସ ଚରିତ୍ର, ଆଚରଣ। ତାହେଲେ ଚରିତ୍ରରେ ସେ ଉତ୍ତମ ଥିଲେ। ଆଣ୍ଡ ବ୍ୟାଡ୍ ଇନ୍ ହ୍ୟାଣ୍ଡରାଇଟିଂ, ଏବଂ ତାଙ୍କର ଅକ୍ଷର କ'ଣ ଥିଲା? ଅତି ଖରାପ ଥିଲା। ଏ କଥା ସେ ନିଜେ ଉଲ୍ଲେଖ କରିଛନ୍ତି। He was noted, though he did not have any high regard for his ability. ଯଦିଓ he did not have, ତାଙ୍କର ନଥିଲା, ଏନି ହାଇ ରିଗାର୍ଡ଼, କୌଣସି ଉଚ୍ଚ ପ୍ରଶଂସା, ଫର୍ his ability, ତାଙ୍କର ଏହି ସାମର୍ଥ୍ୟ ପାଇଁ, he was a astonished.
ସେ ଆଶ୍ଚର୍ଯ୍ୟ ହେଇଥିଲେ, ଚକିତ ହୋଇଯାଇଥିଲେ। ହ୍ୱେନେଭର, ଯେତେବେଳେ, he won prizes and scholarship, ଯେତେବେଳେ ସେ ପୁରସ୍କାର ଏବଂ ସ୍କଲାରସିପ୍ ଗୁଡ଼ିକୁ ଜିତିଥିଲେ ବା ପାଇଥିଲେ, ସେତେବେଳେ ସେ କହିଥିଲେ ଆଶ୍ଚର୍ଯ୍ୟ ହେଇଥିଲେ, ଆଷ୍ଟୋନିସ୍ଡ। ପିଲାମାନେ, ଯେତେ difficult word that you can find at the end of the video. Astonished, greatly surprised or impressed, ଅର୍ଥାତ୍ ଆମେଜ୍ଡ, ଅର୍ଥାତ୍ ଚକିତ ହେଇଯାଇଥିଲେ। Let's read the following text to know some more interesting fact on Gandhi's experience of high school days. Let's read, ଚାଲ ପଢ଼ିବା, the following text to know, ଜାଣିବା ପାଇଁ। କ'ଣ ଜାଣିବା? Some more interesting fact, ତାହେଲେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଘଟଣା। କାହା ଉପରେ? ଅନ୍ ଗାନ୍ଧୀଜ୍ ଏକ୍ସପିରିଏନ୍ସ, ଗାନ୍ଧିଜୀଙ୍କର ଅଭିଜ୍ଞତା, ଅଫ୍ ହାଇସ୍କୁଲ ଡେଜ୍, ତାଙ୍କର ହାଇସ୍କୁଲ ଦିନମାନଙ୍କରେ ଯେଉଁ ଅଭିଜ୍ଞତା ସେ ହାସଲ କରିଥିଲେ, ତାପରେ କିଛି ରୋଚକ ତଥ୍ୟ ଆମେ ଏହି ବିଷୟରେ ପଢ଼ିଲେ ଜାଣିବା। ଆଜ୍, ଯେପରି, ହି ହିମସେଲ୍ଫ, ସେ ନିଜେ, ହ୍ୟାଡ୍ ଡିସ୍କ୍ରାଇବ୍ଡ, ବର୍ଣ୍ଣନା କରିଥିଲେ, ଇଟ୍, ଏହାକୁ। ଆମେ ଯାହା ଆଜି ଆଲୋଚନା କରିବା, ତାହା ନିଜେ ଗାନ୍ଧୀ ଏଗୁଡ଼ିକୁ ଉଲ୍ଲେଖିତ କରିଥିଲେ। In this autobiography named My Experiment with Truth. ତାହେଲେ ତାଙ୍କର ଯେଉଁ ଅଟୋବାୟୋଗ୍ରାଫି ଥିଲା, ତା ନାଁ ହେଉଛି କ'ଣ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏହି ପୁସ୍ତକରେ ସେ ତାଙ୍କର ଅଟୋବାୟୋଗ୍ରାଫି ଲେଖିଥିଲେ। ପିଲେ, ଅଟୋବାୟୋଗ୍ରାଫି ମିନ୍ସ କ'ଣ? That you can find the glossary at the end of the topic. ପିଲେ, ଅଟୋବାୟୋଗ୍ରାଫି ମିନ୍ସ ହେଉଛି an account of person's life written by that person. ପିଲେ, ଜଣଙ୍କର ଜୀବନର ପ୍ରତ୍ୟେକ କାହାଣୀ ବା ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ମୁହୂର୍ତ୍ତ ଯାହା ସେହି ବ୍ୟକ୍ତି ଦ୍ୱାରା ଲେଖାଯାଇଥାଏ, ତାକୁ ଆମେ ଅଟୋବାୟୋଗ୍ରାଫି ବୋଲି କହିବା। ନିଜେ ନିଜର ଜୀବନ କାହାଣୀକୁ ନିଜ ଦ୍ୱାରା ଲେଖିବାକୁ ଆମେ କ'ଣ କହିବା? ଅଟୋବାୟୋଗ୍ରାଫି। ଅର୍ଥାତ୍ ଅନ୍ୟପକ୍ଷରେ ଯଦି ଆମେ କହିବା, it is a self written account of one's life. ତାହେଲେ ଜଣଙ୍କ ଜୀବନ ବିଷୟରେ ନିଜେ ଲେଖିବା ମିନ୍ସ ଅଟୋବାୟୋଗ୍ରାଫି। ତେବେ ଖାଲି ବାୟୋଗ୍ରାଫି କହିଲେ କ'ଣ ବୁଝିବା? An account of someone's life written by someone else. ଜଣଙ୍କର ଜୀବନର କାହାଣୀ ଗୁଡ଼ିକୁ ଆମେ ଅନ୍ୟ କାହା ମାଧ୍ୟମରେ ଲେଖିବାକୁ କହିବା ବାୟୋଗ୍ରାଫି। ନିଜେ ନିଜର ଜୀବନର କାହାଣୀକୁ ନିଜ ଦ୍ୱାରା ଲେଖିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଅଟୋବାୟୋଗ୍ରାଫି। ଓକେ, ତେବେ ଆମେ ଆଲୋଚନା କରିବା the main part of the topic. I wasn't regarded as a fool at the high school. ପିଲେ, ରିଗାର୍ଡେଡ୍ ମିନ୍ସ କ'ଣ? ରିଗାର୍ଡେଡ୍ ଅର୍ଥ ବିଚାର କରିବା, ଚିନ୍ତା କରିବା। I ୱାଜଣ୍ଟ ରିଗାର୍ଡେଡ୍, ମୋତେ ବିଚାର କରାଯାଉନଥିଲା, ଆଜ୍ ଏ ଫୁଲ୍, ଫୁଲ୍ ମାନେ ବୋକା, silly person, at the high school. High school ସମୟରେ ମୋତେ ବୋକା ବୋଲି ବିବେଚନା କରାଯାଉନଥିଲା ବା ବିଚାର କରାଯାଉନଥିଲା। I always enjoyed, ମୁଁ ସବୁବେଳେ ଉପଭୋଗ କରୁଥିଲି। କ'ଣ ଉପଭୋଗ କରୁଥିଲି? The affection of the teachers. ପିଲାମାନେ, ଆଫେକ୍ସନ୍ କ'ଣ? ସ୍ନେହ ଶ୍ରଦ୍ଧା। ମିନ୍ସ ଆମେ ଦେଖିବା affection, a gentle feeling of fondness or liking. ପିଲେ, ଫଣ୍ଡନେସ୍ ଅର୍ଥ କ'ଣ? ଭଲ ପାଇବାର ଏକ କୋମଳ ଅନୁଭୂତି। ଭଲ ପାଇବାର ଏକ କୋମଳ ଅନୁଭୂତିକୁ ମୁଁ କାହାଠାରୁ ଉପଭୋଗ କରୁଥିଲି? ମୋର ଶିକ୍ଷକମାନଙ୍କ ଠାରୁ ମୁଁ ଉପଭୋଗ କରୁଥିଲି। Certificate of progress and character used to be sent to the parents every year. ତାହେଲେ ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଏବଂ କ୍ୟାରେକ୍ଟର, ଚରିତ୍ର ଏବଂ progress certificate used to be sent, ପଠିଆ ଦିଆଯାଉଥିଲା। ପିଲାମାନେ, ଏଠାରେ ପ୍ୟାସିଭ୍ କରାଯାଇଛି। ୟୁଜ୍ ଟୁ ବି ସେଣ୍ଟ, କାହା ପାଖକୁ ପଠିଆଯାଉଥିଲା?
ଟୁ the parents, ପିତା ମାତାଙ୍କ ପାଖକୁ ପଠାଇ ଦିଆଯାଉଥିଲା। ଏଭ୍ରି ଇୟର୍, ପ୍ରତିବର୍ଷ। I never had a bad certificate. ମୁଁ କେବେ ଖରାପ ସାର୍ଟିଫିକେଟ୍ ପାଇନାହିଁ। ଇନଫ୍ୟାକ୍ଟ, ଏହା ସତ୍ତ୍ୱେ, I even won prizes after I pass out of the second standard. ଏମିତି ବି I won, ମୁଁ ଜିତିଥିଲି, ପ୍ରାଇଜେସ୍, ପୁରସ୍କାର, after I pass out of the second standard. ଯେତେବେଳେ ମୁଁ ଦ୍ୱିତୀୟ କ୍ଲାସ୍ ପାସ୍ କଲି, ସେତେବେଳେ ମୁଁ କ'ଣ ଜିତିଥିଲି ନା ପ୍ରାଇଜ୍ ଜିତିଥିଲି। In the fifth and sixth, ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ, I ଅବଟେଣ୍ଡ, ମୁଁ ହାସଲ କରିଥିଲି, scholarship of ₹4 and 10 respectively. ତାହେଲେ 4 ଟଙ୍କା ଏବଂ 10 ଟଙ୍କା, ଅର୍ଥାତ୍ ପଞ୍ଚମରେ 4 ଟଙ୍କା, ଷଷ୍ଠରେ 10 ଟଙ୍କା ଷ୍ଟାଇପେଣ୍ଡ ଭାବରେ ସେ ହାସଲ କରିଥିଲେ ବା ପାଇଥିଲେ। ଆନ୍ ଆଚିଭମେଣ୍ଟ ଫର୍ which, ଏକ ସଫଳତା, ଫର୍ which, ଯେଉଁଥିପାଇଁ, I have to thank good luck more than my merit. ତାହେଲେ ମୋର ମେରିଟ୍ ଠାରୁ ମୁଁ କାହାକୁ ଧନ୍ୟବାଦ ଦେଇଥିଲି? ମୋର ଗୁଡ୍ ଲକ୍। କାହିଁକି ନା ସେ ଯେତିକି ଭାବିନଥିଲେ, ତାଠାରୁ ସେ ଅଧିକ କିଛି ହାସଲ କରିଥିଲେ। ଓକେ, ନେକ୍ସଟ ଆଲୋଚନା କରିବା। My own recollection is that, ମୋର ମନେ ଅଛି ଯେ, I didn't have any high regard for my ability. I didn't have any regard, ତାହେଲେ ମୋର କୌଣସି ଉଚ୍ଚ ପ୍ରଶଂସା ନଥିଲା, ଫର୍ my ability, ମୋର ସାମର୍ଥ୍ୟ ପାଇଁ ମୋର କୌଣସି ଉଚ୍ଚ ପ୍ରଶଂସା ନଥିଲା। I used to be astonished, ମୁଁ ଆଶ୍ଚର୍ଯ୍ୟ ହେଇଯାଉଥିଲି, ଚକିତ ହେଇଯାଉଥିଲି, ହ୍ୱେନେଭର, ଯେତେବେଳେ, I won prizes and scholarship, ଯେତେବେଳେ ମୁଁ ପୁରସ୍କାର ଏବଂ ସ୍କଲାରସିପ୍ ଜିତୁଥିଲି ବା ପାଉଥିଲି, ସେତେବେଳେ ମୁଁ ଚକିତ ହେଇଯାଉଥିଲି, ଆଶ୍ଚର୍ଯ୍ୟ ହେଇଯାଉଥିଲି। But I very zealously guard my character. ପିଲାମାନେ, ଭେରି ଜିଲିୟସଲି, ଅତି ଯତ୍ନ ସହିତ, କେୟାରଫୁଲି। ଗାର୍ଡେଡ଼ ମିନ୍ସ କ'ଣ? ଜଗୁଥିଲି, ସଜାଗ ଥିଲି। ମାଇ କ୍ୟାରେକ୍ଟର, ଅର୍ଥାତ୍ ସେ ତାଙ୍କର ଚରିତ୍ରକୁ ଅତି କେୟାରଫୁଲି ଜଗୁଥିଲେ। The least little blemish drew tears from my eyes. ତେବେ ଦ ଲିଷ୍ଟ ଲିଟିଲ୍ ବ୍ଲେମିସ୍, ଅର୍ଥାତ୍ ଟିକିଏ ଦୋଷ ବା କଳଙ୍କ ଲାଗିଗଲେ, ଡ୍ରିଉ ଟିୟର୍ସ, ତାହେଲେ ଡ୍ରିଉ ମାନେ କ'ଣ? ବୋହି ଯାଉଥିଲା। ଟିୟର୍ସ ମାନେ ଲୁହ। କେଉଁଠାରୁ? ଫ୍ରମ୍ my eyes, ମୋ ଆଖିରୁ ଲୁହ ଝରି ଯାଉଥିଲା। ଯଦି ଟିକିଏ ବା ଦୋଷ ବା କଳଙ୍କ କିଏ ଦେଇଦିଅନ୍ତି, ତେବେ ମୋ ଆଖିରୁ ଲୁହ ଝରି ଯାଉଥିଲା। When I merited or seemed to the teacher to merit a rebuke, ଯେତେବେଳେ ମୋର କୌଣସି ଦୋଷ ତ୍ରୁଟି ଜଣାପଡ଼ୁଥିଲା, ଶିକ୍ଷକ ମୋତେ କ'ଣ କରୁଥିଲେ? ଗାଳି କରୁଥିଲେ। It was unbearable for me. ଏହା ମୋ ପାଇଁ କ'ଣ ଥିଲା? ଅସହ୍ୟ ଥିଲା, unbearable. I remember having once received corporal punishment. ଭଲ ଧ୍ୟାନ ଦିଅ। I remember, ମୋର ମନେ ଅଛି, ହାଭିଂ ୱାନ୍ସ ରିସିଭ୍ଡ, ଥରୁଟିଏ, ହାଭିଂ ରିସିଭ୍ଡ, ମୁଁ ପାଇଛି। କ'ଣ ପାଇଛି ନା କର୍ପୋରାଲ ପନିସମେଣ୍ଟ। ପିଲେ, corporal punishment means physical punishment. I didn't so much mind, ମୁଁ କିଛି ମନେ କଲି ନାହିଁ, ଦ ପନିସମେଣ୍ଟ, ସେ ଦଣ୍ଡ ପାଇଥିବାରୁ ମୁଁ କିଛି ମନେ କଲି ନାହିଁ, as the fact that it was consider my desert. କାହିଁକି ବିଚାର କଲିନି? ଅର୍ଥାତ୍ it was consider my desert, ଅର୍ଥାତ୍ ଏହା ମୋର ଦୋଷ ବିଚାର କରାଯାଇଥିଲା। It was consider, ଏହା ବିଚାର କରାଯାଇଥିଲା, ମାଇ ଡେଜର୍ଟ, ମୋର ଦୋଷ ବା ତ୍ରୁଟି ବା ଫଲ୍ଟ। ତେଣୁ ଏହାକୁ ମୁଁ ମନେ କଲି ନାହିଁ। I wept piteously, ଅତି ଯନ୍ତ୍ରଣାଦାୟକ ଭାବରେ ମୁଁ କାନ୍ଦିଲି, ଅତି କଷ୍ଟଦାୟକ ଭାବରେ ମୁଁ କାନ୍ଦିଲି। That was when I was in the first or second standard. ତାହା ଥିଲା, ହ୍ୱେନ୍, ଯେତେବେଳେ, I was in the first or second standard, ଯେତେବେଳେ ମୁଁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲି। There was another such incident.
ଆଉ ମଧ୍ୟ ଏକ ଘଟଣା ଥିଲା। ଡୁରିଂ the time, ସେହି ସମୟରେ, ହ୍ୱେନ୍, ଯେତେବେଳେ, I was in the seventh standard, ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, Dorabji Edulji Jimmy was the headmaster then. ତେବେ ସେଟା କିଏ ହେଡ଼ମାଷ୍ଟର ଥିଲେ? Dorabji Edulji Jimmy was the headmaster. ତାହେଲେ ଆମର ପ୍ରଧାନ ଶିକ୍ଷକ କିଏ ଥିଲେ? ଦୋରାବଜୀ ଇଦୁଲଜୀ ଜିମି। ସେତେବେଳେ ଆଉ ଗୋଟିଏ ଘଟଣା ମଧ୍ୟ ମୋ ସହିତ ଘଟିଥିଲା। He was popular among the boys. He was, ସେ ଥିଲେ, ପପୁଲାର, ପ୍ରିୟ, କାହା ମଧ୍ୟରେ? ଆମଙ୍ଗ ଦ ବଏଜ୍, ପୁଅମାନଙ୍କ ମଧ୍ୟରେ ବା ବଏଜ୍ମାନଙ୍କ ମଧ୍ୟରେ ସେ ଥିଲେ ପ୍ରିୟ। ଆଜ୍, କାରଣ, he was a disciplinarian, a man of method and a good teacher. ତାହେଲେ ସେ ଥିଲେ, କ'ଣ ଥିଲେ? ଡିସିପ୍ଲିନେରିଆନ୍, ଦାୟିତ୍ୱ ସମ୍ପନ୍ନ ବା ଶୃଙ୍ଖଳିତ ବ୍ୟକ୍ତି, ଏ ମ୍ୟାନ୍ ଅଫ୍ ମେଥଡ଼, ଯିଏକି ପ୍ରତ୍ୟେକ ଜିନିଷକୁ ଶୃଙ୍ଖଳା ସହିତ କରନ୍ତି ବା ସିଷ୍ଟମେଟିକ୍ କରନ୍ତି, ଆଣ୍ଡ ଏ ଗୁଡ୍ ଟିଚର୍, ଜଣେ ଭଲ ଶିକ୍ଷକ। ତେଣୁ he was popular among the boys, ସେ ପୁଅମାନଙ୍କ ମଧ୍ୟରେ ପ୍ରିୟ ଥିଲେ ବା ସମସ୍ତଙ୍କର ଅତି ଆଦର ଥିଲେ। He made gymnastics and cricket compulsory for the boys of upper standard. ତାହେଲେ ସେ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ କମ୍ପଲସରି କରିଥିଲେ, ବାଧ୍ୟତାମୂଳକ କରିଥିଲେ। କାହା ପାଇଁ? For the boys of upper standard, ତାଙ୍କ ଉପର ଶ୍ରେଣୀ ପିଲାମାନଙ୍କ ପାଇଁ ବା ପୁଅମାନଙ୍କ ପାଇଁ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ ଏଇ ଦୁଇଟି ଗେମ୍କୁ ସେ କ'ଣ କରିଥିଲେ? କମ୍ପଲସରି କରିଥିଲେ, ବାଧ୍ୟତାମୂଳକ। I dislike both. ତାହେଲେ ସେଇ ଉଭୟ ଖେଳକୁ ମୁଁ ନାପସନ୍ଦ କରୁଥିଲି। I never took part in any exercise. I never took part, ମୁଁ କଦାପି ଭାଗ ନେଲି ନାହିଁ, ଇନ୍ ଏନି ଏକ୍ସରସାଇଜ୍, କୌଣସି ଏକ୍ସରସାଇଜ୍ରେ, a cricket or football, before they were made compulsory. ଯେହେତୁ ସେ ପୂର୍ବରୁ ତାକୁ କ'ଣ କରିଥିଲେ? ବାଧ୍ୟତାମୂଳକ କରିସାରିଥିଲେ। ତଥାପି I never took part in any exercise, cricket or football. ତେଣୁ cricket, football, those are named gymnastic games. I never took part, ମୁଁ କଦାପି ସେଥିରେ ଅଂଶଗ୍ରହଣ କଲି ନାହିଁ। My shyness was one of the reason for this aloofness. My shyness, shyness means କ'ଣ? ଲାଜକୁରା। ତାହେଲେ ମୋର ଲାଜକୁରା ସ୍ୱଭାବ was one of the reason, ଗୋଟିଏ କାରଣ ଥିଲା, ଫର୍ this ଆଲୁଫନେସ୍, ଏଇ ଭିନ୍ନତା ପାଇଁ, ଏଇଭଳିଆ କାମ ପାଇଁ ପ୍ରଥମ କାରଣ ଥିଲା ମାଇ ସାଇନେସ୍, ମୋର ଲାଜକୁଳା ସ୍ୱଭାବ, which I now see wrong, ଯେଉଁଟିକୁ ଆଜି ମୁଁ ଭୁଲ ବୋଲି ଦେଖୁଛି। I had then the false notion that gymnastic had nothing to do with education. I had then the false notion, ପିଲାମାନେ, false notion, ଭ୍ରମ ଧାରଣା। ତାହେଲେ I had, ମୋର ଥିଲା, ଦେନ୍, ତେବେ ମୋର ଥିଲା, ଦ ଫଲ୍ସ ନୋସନ୍, ଏକ ଭ୍ରମ ଧାରଣା। କାହା ବିଷୟରେ ନା ଜିମ୍ନାଷ୍ଟିକ୍। ମୋର ଗୋଟିଏ ଭ୍ରମ ଧାରଣା ଥିଲା ଯେ gymnastic had nothing to do with education. ତାହେଲେ ଏଜୁକେସନରେ ବା ଶିକ୍ଷାରେ ଜିମ୍ନାଷ୍ଟିକ୍ର କୌଣସି ଗୁରୁତ୍ୱ ନଥିଲା ବୋଲି ସେ ଯେଉଁ ଭ୍ରମଧାରଣା କରୁଥିଲେ, ତାହା ସେ ଏଠାରେ ଉଲ୍ଲେଖ କରିଛନ୍ତି। Today I know that, ଆଜି ମୁଁ ଜାଣେ ଯେ physical training should have much place in the curriculum as mental training. ପିଲାମାନେ, physical training should have much place, ତାହେଲେ ଫିଜିକାଲ ଟ୍ରେନିଂର କ'ଣ ଅଛି ନା ସେତିକି ସ୍ଥାନ ଅଛି ଇନ୍ the curriculum. ପିଲେ, କରିକୁଲମ୍ ମାନେ କ'ଣ? ସ୍କୁଲର ପାଠ୍ୟକ୍ରମ। ଆଜ୍ ଏ ମେଣ୍ଟାଲ ଟ୍ରେନିଂ, ଯେପରି ମେଣ୍ଟାଲ ଟ୍ରେନିଂ ଯେତିକି ସ୍ଥାନ ଏଜୁକେସନ୍ ଅଛି ବା କରିକୁଲମ୍ରେ ଅଛି, ଠିକ୍ ସେତିକି ଫିଜିକାଲ ଟ୍ରେନିଂର ମଧ୍ୟ ସ୍ଥାନ କରିକୁଲମ୍ରେ ଅଛି, ଯାହାକି ସେ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଅନୁଭବ କରିଥିଲେ। The reason for my dislike was my keen desire to serve as nurse to my father. The reason for my dislike, ମୋର ନାପସନ୍ଦ କରିବାର କାରଣ, ୱାଜ୍ ଥିଲା। ମାଇ କିନ୍ ଡିଜାୟାର, ମୋର ପ୍ରବଳ ଆଗ୍ରହ। ହେଲେ ଡିଜାୟାର ମାନେ କ'ଣ? ଅଭିଳାଷ। କିନ୍ ମାନେ ଗଭୀର, ଗଭୀର ଅଭିଳାଷ, ଗଭୀର ଇଚ୍ଛା। ଟୁ ସର୍ଭ, ସେବା କରିବାକୁ, ଆଜ୍ ଏ ନର୍ସ, ଜଣେ ସେବକ ଭାବରେ। କାହାର ନା ଟୁ my father, ମୋ ବାପାଙ୍କର। ଅର୍ଥାତ୍ ଗାନ୍ଧୀ ତାଙ୍କ ବାପାଙ୍କର ସେବା କରିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ଥିଲା। ତେଣୁ ସେ କୌଣସି ଗେମ୍କୁ ପସନ୍ଦ କରୁନଥିଲେ, ଡିସଲାଇକ୍ କରୁଥିଲେ। As soon as the school close, school close ହେବା କ୍ଷଣି, I would hurry home, ମୁଁ ତରବରିଆ ହୋଇ ଚାଲି ଯାଉଥିଲି। କୁଆଡ଼େ? ଘରକୁ। ଆଣ୍ଡ ବିଗିନ୍ ସର୍ଭିଂ ହିମ୍, ଏବଂ ଆରମ୍ଭ କରୁଥିଲି ସର୍ଭିଂ ହିମ୍, ତାଙ୍କର ସେବା କରୁଥିଲି। ସ୍କୁଲ ବନ୍ଦ ହେବା କ୍ଷଣି I would hurry home, ମୁଁ ତରବରିଆ ହୋଇ ବାହାରି ଯାଉଥିଲି। କୁଆଡ଼େ? ହୋମ୍, ଘରକୁ। କ'ଣ ପାଇଁ ନା ବିଗିନ୍ ସର୍ଭିଂ ହିମ୍, ତାଙ୍କର ସେବା କରିବାକୁ। Compulsory exercise came directly in the way of this service. ତାହେଲେ କମ୍ପଲସରି ଏକ୍ସରସାଇଜ୍, ବାଧ୍ୟତାମୂଳକ ବ୍ୟାୟାମ ବା ଗେମ୍, କେମ୍ ଡାଇରେକ୍ଟଲି, ସିଧାସଳଖ ଆସୁଥିଲା, in the way of this service, ଏହି ସେବା କ୍ଷେତ୍ରରେ ସିଧାସଳଖ ପ୍ରତିବନ୍ଧକ ସାଜିଥିଲା। କାହିଁକି ନା ଯେତେବେଳେ ଗାନ୍ଧିଜୀ ତାଙ୍କର ବାପାଙ୍କର ସେବା କରିବା ପାଇଁ ଚାହୁଁଥିଲେ, ଠିକ୍ ସେହି ସମୟରେ ଏହି ଜିମ୍ନାଷ୍ଟିକ୍, କ୍ରିକେଟ ବା ଫୁଟବଲରେ ତାଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ୁଥିଲା। ତେଣୁ ଏହା ସିଧାସଳଖ ତାଙ୍କ ବାପାଙ୍କ ସେବା କରିବାରୁ ବଞ୍ଚିତ କରୁଥିଲା। ତେଣୁ ସେଠାରେ ଉଲ୍ଲେଖ କଲେ, compulsory exercise came directly in the way of this service. I requested Mr. Jimmy. I requested, ମୁଁ ଅନୁରୋଧ କଲି। କାହାକୁ ଅନୁରୋଧ କଲି? ମିଷ୍ଟର ଜିମି, ମିଷ୍ଟର ଜିମିକୁ, ୱାଜ୍ his headmaster, ଯିଏ ତାଙ୍କର କ'ଣ ଥିଲେ? ପ୍ରଧାନ ଶିକ୍ଷକ। ଟୁ ଏକ୍ଜେମ୍ପ୍ଟ, ଅର୍ଥାତ୍ ଟୁ ଫ୍ରି, ମୁକ୍ତ କରିବା ପାଇଁ। କାହାକୁ? ମି, ମୋତେ, ଫ୍ରମ୍ ଜିମ୍ନାଷ୍ଟିକ୍। ତାହେଲେ ଜିମ୍ନାଷ୍ଟିକ୍ରୁ ତାଙ୍କୁ ମୁକ୍ତ କରିବା ପାଇଁ ସେ କ'ଣ କରିଥିଲେ? ମିଷ୍ଟର ଜିମିକୁ ଅନୁରୋଧ କରିଥିଲେ। ତେଣୁ ସେ ନିଜେ ଲେଖିଛନ୍ତି, I request Mr. Jimmy to exempt me from gymnastic so that, ଯେପରି, I might be free, ମୁଁ ମୁକ୍ତ ହୋଇପାରିବି, ଟୁ ସର୍ଭ my father, ତାହେଲେ ମୋ ବାପାଙ୍କ ସେବା କରିବା ପାଇଁ ମୁଁ ମୁକ୍ତ ହୋଇପାରିବି। But he wouldn't listen to me, କିନ୍ତୁ ସେ ମୋ କଥା ଶୁଣି ନଥିଲେ। Now it happened that one Saturday, ଦିନେ ଶନିବାର ଏକ ଘଟଣା ଘଟିଲା, when, ଯେତେବେଳେ, we had school in morning, ଆମର ସକାଳେ ସ୍କୁଲ ଥିଲା, I had to come from home to school for gymnastic at 4 o'clock in the afternoon. ତେବେ କ'ଣ କହିଲେ? I had to come, ମୋର ଆସିବାର ଥିଲା, ଫ୍ରମ୍ ହୋମ୍, ଘରୁ, ଟୁ ସ୍କୁଲ, ସ୍କୁଲକୁ, ଫର୍ ଜିମ୍ନାଷ୍ଟିକ୍, କ'ଣ ପାଇଁ? ଜିମ୍ନାଷ୍ଟିକ୍ ପାଇଁ, ଆଟ୍ 4 ଓ କ୍ଲକ୍, କେତେଟା ସମୟରେ? 4ଟା ସମୟରେ, in afternoon. I had no watch, ମୋର ଘଣ୍ଟା ନଥିଲା, and the cloud deceived me. ପିଲେ, ଡିସିଭ୍ ମି ମାନେ କ'ଣ? ପ୍ରତାରଣା କଲା। ଅର୍ଥାତ୍ ସେ ଯେଉଁ ସମୟରେ ଆସିବା କଥା ସେ ସମୟରେ ବର୍ଷା ହେଲା, ସେ ଆସିପାରିଲେ ନାହିଁ। The cloud deceived me, ବର୍ଷା ମୋତେ ପ୍ରତାରଣା କଲା। Before I reach the school, ମୁଁ ସ୍କୁଲରେ ପହଞ୍ଚିବା ପୂର୍ବରୁ, the boys had all left, ତାହେଲେ ସବୁ ପିଲାମାନେ କ'ଣ ହେଇଥିଲେ? ପଳେଇ ଯାଇଥିଲେ। ଯେହେତୁ ତାଙ୍କୁ ବର୍ଷା ପ୍ରତାରଣା କଲା ବା ସେ ଆସିବା ସମୟରେ ବର୍ଷା ହେଇଗଲା, ସେ ଆଉ ସ୍କୁଲରେ ଠିକ୍ ସମୟରେ ପହଞ୍ଚି ପାରିଲେନି। ଯେହେତୁ ତାଙ୍କର ଘଣ୍ଟା ନଥିଲା, ସେ ସମୟ ଜାଣିପାରିଲେ ନାହିଁ। ବର୍ଷା ଯୋଗୁଁ ସେ ସ୍କୁଲରେ ପହଞ୍ଚି ପାରିଲେନି। ଯେତେବେଳେ ସ୍କୁଲରେ ପହଞ୍ଚିଲେ, the boys had all left, ସବୁ ପିଲାମାନେ ଚାଲି ଯାଇଥିଲେ। The next day, ତା ପରଦିନ, Mr. Jimmy examining the roll, ଯେତେବେଳେ ସେ ଆଟେଣ୍ଡାନ୍ସ ପକାଉଥିଲେ, ଫାଉଣ୍ଡ ମି ମାର୍କ ଆବସେଣ୍ଟ, ଏବଂ ସେ ଜାଣିବାକୁ ପାଇଲେ ଯେ ମୁଁ ସେଦିନ ଅନୁପସ୍ଥିତ ଥିଲି। Being asked for the reason of absent, ମୋତେ ଅନୁପସ୍ଥିତିର କାରଣ ପଚାରିବାରୁ, I told him, ମୁଁ ତାଙ୍କୁ କହିଲି, what had happened, ଯାହା ଘଟିଥିଲା। ଯେତେବେଳେ ସେ ମୋତେ ଆବସେଣ୍ଟର କାରଣ ପଚାରିଲେ, ସେତେବେଳେ ମୁଁ ଯାହା ଘଟିଥିଲା ସେ ବିଷୟରେ କହିଲି। I told him what had happened. He refused to believe me. ପିଲାମାନେ, ରେଫ୍ୟୁଜ୍ଡ, ମନା କରିଦେଲେ, ଅସ୍ୱୀକାର କରିଦେଲେ, ଟୁ ବିଲିଭ୍ ମି, ମୋତେ ବିଶ୍ୱାସ କରିବାକୁ। ତାମାନେ ସେ ମୋତେ ବିଶ୍ୱାସ କଲେ ନାହିଁ। And order me to pay fine of one or two annas. ତାହେଲେ ମୋତେ ଗୋଟିଏ କିମ୍ବା ଦୁଇଟି ଆନନ୍ସ ଫାଇନ୍ ଦେବା ପାଇଁ ସେ ମୋତେ ଆଦେଶ ଦେଲେ। ଅର୍ଥାତ୍ ପିଲେ, ଆନନ୍ସ ମିନ୍ କ'ଣ? That you can find the glossary. An ounce, a former monetary unit of India and Pakistan. ପିଲେ, ଫର୍ମର ମାନେ କ'ଣ? ପୁରାତନ ବା ପୂର୍ବରୁ ଯେଉଁ ମନିଟାରୀ ୟୁନିଟ୍ ବ୍ୟବହାର କରାହେଉଥିଲା କାହା ପାଇଁ ନା India and Pakistan, equal to 1/16 of a rupee. ଗୋଟିଏ ରୁପିର, ଗୋଟିଏ ଟଙ୍କାର 1/16, ପିଲେ, 1/16, ଯାହାର ପରିମାଣ ଥିଲା ଗୋଟିଏ ରୁପିର 1/16, 1/16। ଏଇଟା ପୂର୍ବରୁ ପ୍ରଚଳିତ ହେଉଥିଲା ଇଣ୍ଡିଆ ପାକିସ୍ତାନ ପାଇଁ। ତେଣୁ ମୁଁ ଯେତେବେଳେ ଘଟଣାଟି କହିଲି ଯେ ମୋର ଆବସେଣ୍ଟର କାରଣ କ'ଣ, ସେତେବେଳେ he refused to believe me. ସେ ମୋତେ ବିଶ୍ୱାସ କରିବା ପାଇଁ ଅସ୍ୱୀକାର କଲେ ବା ସେ ମୋତେ ବିଶ୍ୱାସ କଲେ ନାହିଁ। And order me to pay fine of one or two annas. Okay, ତେବେ the second part will continue next. ଆମେ ସେକେଣ୍ଡ ପାର୍ଟରେ ଏହି ଟପିକ୍ର ରେଷ୍ଟ ପାରାଗ୍ରାଫ ଗୁଡ଼ିକୁ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ତୁମର ସାଙ୍ଗମାନଙ୍କୁ ବ୍ୟକ୍ତିଗତ ଭାବରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି କ୍ଲାସ୍କୁ ଆଟେଣ୍ଡ କରିପାରିବେ ଏବଂ ପରୀକ୍ଷାରେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସେମାନେ ଭଲ ଭାବରେ ସଲ୍ଭ କରିପାରିବେ। ତେବେ ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟର ରେଷ୍ଟ ପାର୍ଟକୁ ଆଲୋଚନା କରିବା। ଜୟ ଜଗନ୍ନାଥ।